ଦିନକ ପରେ ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ଫାଇଲ୍ ମାର୍ଚ୍ଚ ହେବ। ପ୍ରଥମ ଥର ପାଇଁ ପରେଡରେ ଏସ୍ଓଜି ଯବାନ ସାମିଲ ହୋଇଛନ୍ତି। ସକାଳ 7ଟାରୁ 10:30 ମଧ୍ୟରେ ଚାଲିଛି ରିହର୍ସାଲ। ଆଜି ପରେଡ ସ୍ଥଳରେ ତଦାରଖ କରିଛନ୍ତି ପୁଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଏବଂ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ପରେଡର ନେତୃତ୍ୱ ନେବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ସକାଳ 7ଟାରୁ 10:30 ମଧ୍ୟରେ ଏହି ପରେଡ ରିହର୍ସାଲ ଅନୁଷ୍ଠିତ ହେଉଛି। ଏ ସମୟରେ ଗାନ୍ଧୀ ମାର୍ଗକୁ ଆସୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଅନୁରୂପ ଭାବରେ 26 ତାରିଖ ସକାଳ 6:30ରୁ ସାଧାରଣତନ୍ତ୍ର ଉତ୍ସବ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ।
I have just reviewed the dress rehearsal. It's an outstanding performance by the contingents. A total of around 48 contingents are participating from Odisha Police, from Army, from CRPF, from RPF, from all other uniform services of Odisha like fire service, from NCC, from Scouts and Guides, from many schools. The parade is much grander than earlier years, partly because the Odisha Police, CRPF, RPF and Army have decided to march in column formation rather than line formation.